ବୃଦ୍ଧି ପାଇଛି ଓମଫେଡ କ୍ଷୀରର ଦାମ। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇ 46ରୁ 48 ଟଙ୍କା ହୋଇଛି ଦାମ। ତେବେ ଦୁଗ୍ଧ ଚାଷୀଙ୍କ ହିତ ପାଇଁ ଦାମ ବଢ଼ାଇଥିବା ଓମଫେଡ୍ କର୍ତ୍ତୃପକ୍ଷ କହିଛନ୍ତି। ବଢ଼ିଥିବା 2 ଟଙ୍କାରୁ ସିଧାସଳଖ 1 ଟଙ୍କା 35 ପଇସା ଚାଷୀଙ୍କ ପକେଟକୁ ଯାଉଛି। ଏହା ବ୍ୟତୀତ ପ୍ୟାକେଜିଂ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବଢ଼ିଛି। ମାର୍ଚ୍ଚ 2020ରେ ଶେଷଥର ପାଇଁ କ୍ଷୀର ଦାମ ବୃଦ୍ଧି ପାଇଥିଲା। ଏହାପରେ କୋଭିଡ ଓ ଆର୍ଥିକ ସ୍ଥିତି ଦେଖି କୌଣସି ଦାମ ବୃଦ୍ଧି ପାଇନଥିବା ବେଳେ ଗତ 2 ଦିନ ହେଲା ନୂଆ ଦର ଲାଗୁ ହୋଇଛି। ଏହା ସହିତ ଓମଫେଡ୍ ତରଫରୁ ଚା ପାଇଁ ସ୍ପେଶାଲ କ୍ଷୀର ମଧ୍ୟ ବଜାରକୁ ଆସିଛି। ବଜାରରେ ଚା ଦର ଯେମିତି ବୃଦ୍ଧି ନ ପାଇବ, ସେଥିପାଇଁ ପୁରୁଣା ଦାମ ଅର୍ଥାତ୍ ଲିଟର 46 ଟଙ୍କାରେ ଏହି କ୍ଷୀର ବଜାରରେ ଉପଲବ୍ଧ ହେଉଛି। ପ୍ରଥମେ ଭୁବନେଶ୍ୱର, କଟକ ଓ ପୁରୀରେ ଏହି କ୍ଷୀର ମିଳିବ, ପରେ ରାଜ୍ୟବ୍ୟାପୀ ଏହାର ଯୋଗାଣ କରାଯିବ ବୋଲି ଜଣାପଡ଼ିଛି। ସେପଟେ ଗୋଟିଏ ପଟେ ଚାଷୀ ଏଥିରୁ ଲାଭବାନ ହେବା କଥା ଓମଫେଡ୍ କର୍ତ୍ତୃପକ୍ଷ କହୁଥିବା ବେଳେ ସାଧାରଣ ଜନତା କିନ୍ତୁ ଚିନ୍ତା ପ୍ରକଟ କରିଛନ୍ତି। କାରଣ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ହେତୁ ସବୁ ମହଙ୍ଗା ହେଉଛି। ଶେଷରେ କ୍ଷୀର ଦର ବି ବୃଦ୍ଧି ହେଇଛି, ଯାହା ସାଧାରଣରେ କୋଉଠି ନା କୋଉଠି ଚିନ୍ତା ସୃଷ୍ଟି କରିଛି।
ନିର୍ବାଚନ ପରଠାରୁ ଯଦି ଦେଖିବା, ବିଭିନ୍ନ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ଗୋଟିଏ ପଟେ ବଢ଼ି ଚାଲିଥିବା ବେଳେ ଆଉ ଗୋଟିଏ ପଟେ ମଧ୍ୟ ଗ୍ୟାସ୍, ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚି ଯେ ଆଜିଠାରୁ କ୍ଷୀର ଦରଦାମ ବୃଦ୍ଧି ପାଇଛି। ଯେଉଁ କ୍ଷୀର ଆପଣ ଓମଫେଡ୍ କ୍ଷୀର କିଣୁଥିଲେ, 500 ଲିଟରର ଯେଉଁ ହାଫ୍ ଲିଟରର କ୍ଷୀର କିଣୁଥିଲେ, 23 ଟଙ୍କା ଦେଇ କିଣୁଥିଲେ, ବର୍ତ୍ତମାନ ତାହା 24 ଟଙ୍କାରେ ପହଞ୍ଚିଛି। ଆମେ ସିଧାସଳଖ ଭାବେ ଅଛୁ ଯେଉଁ ଲିଙ୍ଗରାଜ ରୋଡ଼ ପଡ଼ିଛି ରାସ୍ତା, ମାଉସୀମା ମନ୍ଦିରରୁ ଯେଉଁ ଲିଙ୍ଗରାଜକୁ ପଡ଼ିଛି ରାସ୍ତା, ସେଇ ଓମଫେଡ୍ ବୁଥରେ ଅଛୁ। ଆମ ସହିତ ଅଛନ୍ତି କିଛି ଗ୍ରାହକ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଚାହା ପିଇଥାନ୍ତି ଏବଂ ଆଜି ଯେଉଁଭଳି ଭାବେ ରେଟ୍ ବଢ଼ିଛି ତାକୁ ନେଇ କ'ଣ କହୁଛନ୍ତି। ଭାଇ, କ'ଣ କହିବ? ଦେଖନ୍ତୁ, ଗୋଟିଏ ପଟେ ସବୁ ପ୍ରକାରର ଜିନିଷ ବଢ଼ୁଛି ରେଟ୍, ଆଜି ହଠାତ୍ ବଢ଼ିଛି କ୍ଷୀର ରେଟ୍, କ'ଣ କହିବେ?
ଆମର ତ ମିନିଷ୍ଟର କହିଲେ ଯେ ରାଜ୍ୟ ଆମର ଲେମ୍ବୁ ଉତ୍ପାଦନରେ ଏକ ନମ୍ବର, ଲେମ୍ବୁ ଗୋଟାକୁ 10 ଟଙ୍କା। ଛତୁ ଉତ୍ପାଦନରେ ଏକ ନମ୍ବର, ଛତୁ କିଲୋ 150 200 ଟଙ୍କା। ସେମିତି କ୍ଷୀରରେ ବି ଏକ ନମ୍ବର କି ଦୁଇ ନମ୍ବର ଥିବ। ବର୍ତ୍ତମାନ କ୍ଷୀର ରେଟ୍ ବଢ଼ିଲା। ତାପରେ ତ୍ରିଶୁଳିଆ ଗୋଟେ ନୂଆ ପ୍ଲାଣ୍ଟ ଖୋଲା ହେଇଛି, ସେଇଟା ବି କାର୍ଯ୍ୟକାରୀ ହେଇପାରୁନି ଭଲ ଭାବରେ। ତେଣୁ ଚାଷୀ ବି କ୍ଷୀର ଦୁହିଁକି ଠିକ୍ ଠାକ୍ ଦେଇପାରୁନାହାନ୍ତି, ଅଟୋମେଟିକ୍ ରେଟ୍ ବଢ଼ିବ। ଆଉ ଖୋଲା କଥା, ଆଉ ଆମ ରାଜ୍ୟ କେଉଁ କୂଳକୁ ନୁହଁ, ସବୁଥିରେ ଏକ ନମ୍ବର, କିନ୍ତୁ ଜିନିଷପତ୍ର ରେଟ୍ରେ ପୁରା ବି ଏକ ନମ୍ବର। ଆଉ ସବୁଥିରେ
ସକାଳର ଆରମ୍ଭ ଗୋଟେ କ୍ଷୀର ରହିଥାଏ, ହଠାତ୍ ସରକାର କ୍ଷୀର ରେଟ୍ ବଢ଼େଇ ଦେଲେ, କ'ଣ କହିବେ?
ଗରିବ ଲୋକ ପୁରା ହଇରାଣ ସୁନିଶ୍ଚିତ ହେବେ। କିନ୍ତୁ ବଢ଼ିବା କଥା ଠିକ୍ ହେଲାନି, ନିହାତି କମିବା ଦରକାର ବର୍ତ୍ତମାନ କ୍ଷୀର ରେଟ୍।
ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ସିଧାସଳଖ ଭାବେ କଥା ହେବା। ଭାଇ, ଦେଖନ୍ତୁ, ସବୁ ପ୍ରକାରର ଜିନିଷର ରେଟ୍ ବଢ଼ୁଛି, ତେଲ ବଢ଼ୁଛି, ଗ୍ୟାସ୍ ବଢ଼ୁଛି, ପନିପରିବାର ରେଟ୍ ବଢ଼ୁଛି, ଡାଲି ଜାତୀୟ ଶସ୍ୟ ମଧ୍ୟ ବଢ଼ୁଛି। ଆଜି ହଠାତ୍ କ୍ଷୀର ବଢ଼ିଛି। ଯେଉଁ କ୍ଷୀର 23 ଟଙ୍କା ଥିଲା ଓମଫେଡ୍ କ୍ଷୀର, ଆଜି 24 ଟଙ୍କାରେ ପହଞ୍ଚିଛି।
ଦେଖନ୍ତୁ, ଇଏ କେନ୍ଦ୍ର ସରକାରଙ୍କର କିଛି ବି ମଧ୍ୟ ଏଥିରେ ଓଡ଼ିଶା ସରକାର ଉପରେ କିଛି ଆଫେକ୍ଟ ପଡ଼ୁନି। ବର୍ତ୍ତମାନ ତାଙ୍କର କୌଣସି ପ୍ରତିକ୍ରିୟା ଏଠି ଇଏ କରୁନାହାନ୍ତି ଯେ କେନ୍ଦ୍ର ସରକାର କୌଣସି ପ୍ରକାର ଓଡ଼ିଶା ସରକାରଙ୍କୁ ମାନେ କାହିଁକି ଦରଦାମ ବଢ଼ିଲା କି କ'ଣ ହେଲା, ଏଇ ଜିନିଷ ବଞ୍ଚନ୍ତି। ଗ୍ୟାସ୍ ବର୍ତ୍ତମାନ ବଢ଼େଇଲେ, ପେଟ୍ରୋଲ ବଢ଼େଇଲେ, ଡିଜେଲ ବଢ଼େଇଲେ, ଓଡ଼ିଶା ସରକାର କେମିତି କ'ଣ କରିବେ କହୁନାହାନ୍ତି? ବାଧ୍ୟତାମୂଳକ ଏ ଯେଉଁ ପେଟ୍ରୋଲ ଡିଜେଲ ବଢ଼ିଲା, ୟୁକ୍ରେନ୍ ଯୁଦ୍ଧ ଚାଲିଛି ବର୍ତ୍ତମାନ, ରୁଷିଆ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି, ବାଧ୍ୟ ହୋଇକି ବର୍ତ୍ତମାନ ସରକାର ବଢ଼େଇବାକୁ ବାଧ୍ୟ ହେଉଛନ୍ତି।
ନିହାତି ରୂପେ ଆପଣ ଦେଖୁଥିଲେ, ଯେଉଁମାନେ ଗ୍ରାହକ ରହିଥିଲେ ସିଧାସଳଖ ଭାବେ କହୁଥିଲେ ଯେ କୌଣସି ଇଫେକ୍ଟ ପଡ଼ୁନାହିଁ ସରକାରଙ୍କ ଉପରେ, ସରକାର ଗୋଟିଏ ପଟେ ଗୋଟିଏ ବଢ଼େଇବାରେ ଲାଗିଛନ୍ତି। ଆମ ସହିତ ଅଛନ୍ତି ଦୋକାନୀ ଅଛନ୍ତି ମଧ୍ୟ, ଆମେ ସିଧାସଳଖ କଥା ହେବା। କ'ଣ କହିବେ ଯେ ଯେଉଁଭଳି ଭାବେ ସେ ଯେଉଁ କ୍ଷୀର ଆଣିକି କ୍ଷୀର ଚାହା କରୁଥିଲେ, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଢ଼ିଛି, ଆଉ ଗୋଟେ ପଟେ ଯଦି ଦେଖିବା ଚାହା ରେଟ୍ ମଧ୍ୟ ବଢ଼ିଛି। ଭାଇ, କ'ଣ କହିବେ ଆପଣ, ଯେଉଁଭଳି ଭାବେ ବର୍ତ୍ତମାନ ଚାହା ରେଟ୍, ଯେଉଁ କ୍ଷୀର ରେଟ୍ ବଢ଼ିଛି, ଚାହା ରେଟ୍ଟା ବଢ଼ିବ କି?
ଆଗକୁ ଜଣାପଡ଼ିବ, ଏଇନା ତ କିଛି ହେଇନି, ଆଜି ତ ଜଷ୍ଟ ବଢ଼ିଛି।
ଆପଣଙ୍କୁ ଆଗରୁ ଇନଫର୍ମେସନ୍ ଆସିଥିଲା କି ଚାହା ରେଟ୍ଟା, ଯେଉଁ କ୍ଷୀର ରେଟ୍ଟା ବଢ଼ିବ ବୋଲି?
ଆଜ୍ଞା, 2 ଦିନ ପୂର୍ବରୁ ଆସିଛି। ଆଉ
କେତେ ଟଙ୍କା ଥିଲା, କେତେ ଟଙ୍କା ହେଇଛି?
23 ଟଙ୍କା ଥିଲା, 24 ଟଙ୍କା ହେଲା। ଆଉ ହାଫ୍ ଲିଟର।
ଆପଣ ବଢ଼େଇଲେଣି?
ନା, ବଢ଼ା ହେଇନି, ପରେ ବଢ଼ି, ହଁ ବଢ଼ିପାରେ। ସବୁ ରେଟ୍ ବଢ଼ି ଚାଲିଛି, ଚିନି ବଢ଼ୁଛି, ଚା ପତି ବଢ଼ୁଛି, ଆଉ ଚା ରେଟ୍ ବି ବଢ଼ିପାରେ।
ନିହାତି ଭାବେ ବ୍ୟବସାୟୀ ରହିଥିଲେ, ସେ ମଧ୍ୟ କହୁଥିଲେ 2 ଦିନ ପୂର୍ବରୁ ଇନଫର୍ମେସନ୍ ଆସିଥିଲା ଯେ କ୍ଷୀର ରେଟ୍ ବଢ଼ୁଛି ବୋଲି, କିନ୍ତୁ ଏବେ ଯାଏଁ ସେ ଚାହାର କପ୍ର ଦାମ ବଢ଼େଇ ନାହାନ୍ତି। କିନ୍ତୁ ଆଗକୁ ଯେଉଁଭଳି ଭାବେ ରେଟ୍ ବଢ଼ିବ, ତାହେଲେ ସେ ମଧ୍ୟ ଆଗକୁ ଚାହାର ଦାମ ବଢ଼ାଇବେ। ଏବଂ ଅନ୍ୟମାନେ ଯେଉଁମାନେ ଗ୍ରାହକ ରହିଥିଲେ, ସେ ମଧ୍ୟ ସିଧାସଳଖ ଭାବେ କହୁଥିଲେ ଯେଉଁ ରେଟ୍ ବଢ଼ୁଛି ଏଥିରେ ସରକାରଙ୍କ କିଛି ଯାଏ ଆସ ନାହିଁ। ଏବଂ ଯଦି ଆଉ ଗୋଟେ ପଟେ କହିପାରିବା, ସିଧାସଳଖ ଭାବେ ଯେଉଁ ରହିଛନ୍ତି କୃଷି ମନ୍ତ୍ରୀ ଯେଉଁ ରହିଛନ୍ତି ଅରୁଣ ସାହୁ ମଧ୍ୟ କହୁଥିଲେ ଯେ ସେ କହୁଛନ୍ତି ଚାଷରେ ନମ୍ବର ୱାନ୍, ଦୁଧରେ ନମ୍ବର ୱାନ୍, ସବୁଥିରେ ଓଡ଼ିଶା ନମ୍ବର ୱାନ୍ ଅଛି ବା ଉତ୍ପାଦରେ ନମ୍ବର ୱାନ୍, କିନ୍ତୁ ଗୋଟିଏ ପଟେ ରେଟ୍ ବଢ଼ିବାରେ ଲାଗିଛି। ତ ଏଥିରେ ଜଣାପଡ଼ୁଛି ଯେ ଗରିବ ହନ୍ତସନ୍ତ ହେବାରେ ଲାଗିଛନ୍ତି ଏବଂ ସରକାରୀ ଏଥିରେ କିଛି ଯାଏ ଆସ ନାହିଁ ବୋଲି ଯେଉଁଭଳି ଭାବେ ଲୋକେ ମତ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।